ଜୟ ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି 23 ଜାନୁଆରୀ, ଗୁରୁବାର। ଆଜି ଦିନଭରି ଅନେକ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପୁଅମାନଙ୍କୁ ବି ମିଳିବ କି ସୁଭଦ୍ରା ଟଙ୍କା? ଏ ନେଇ ଆସିଛି ଏକ ବଡ଼ ଖବର ଏବଂ ରାସନ କାର୍ଡକୁ ନେଇ ଆସିଛି ଆଉ ଏକ ଜରୁରୀ ମୁଖ୍ୟ ଖବର ଏବଂ ଏହା ସହିତ କିଛି ନୂଆ ଯୋଜନା ଦେଶ ଓ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତୁ, ଆଜି ଦିନର 10ଟି ବଡ଼ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବେ ଏବଂ ଆପଣ ଏହି ଭିଡ଼ିଓଟିକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିନେବେ। ଆଜିର ପ୍ରଥମ ଖବର, ଆମକୁ ବି ଦରକାର ସୁଭଦ୍ରା ଟଙ୍କା, 157 ଜଣ ପୁରୁଷ କରିଛନ୍ତି ଆବେଦନ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଚାଞ୍ଚଲ୍ୟକର ଖବର। ଯୋଜନାରେ ମହିଳାମାନେ ଆବେଦନ କରୁଥିବା ବେଳେ ବର୍ତ୍ତମାନ ପୁରୁଷମାନେ ବି ଆବେଦନ କରିସାରିଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ସୂଚନା ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ସୁଭଦ୍ରା ଯୋଜନା ପାଇଁ ରାଜ୍ୟର 157 ଜଣ ପୁରୁଷ କରିଛନ୍ତି ଆବେଦନ। ଏହା ମଧ୍ୟ କହିଛନ୍ତି ଯେ ଆଧାର କାର୍ଡର ଯେତେବେଳେ ବ୍ୟାଙ୍କ ଲିଙ୍କ ଡାଟା ଆସିଲା, ସେତେବେଳେ ତଥ୍ୟ ସାମ୍ନାକୁ ଆସିଲା। ବେଳେବେଳେ ପୁଅ ନାଁ ଓ ଝିଅ ନାଁ ଏକା ଭଳି ଥାଏ। ସେମାନେ ତ୍ରୁଟିରେ ଆବେଦନ କରିଥାଇଥିବା ବେଳେ କିନ୍ତୁ ସେମାନଙ୍କୁ ଏଥିରୁ ବାଦ ଦିଆଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଏଣିକି ଏମାନଙ୍କୁ ମିଳିବନି ମାଗଣା ରାସନ କାର୍ଡ। ସରେଣ୍ଡର କରିବାକୁ ଅପିଲ, ଫାଇଲ କରିଲେଣି ପ୍ରସ୍ତୁତ। ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ତାଗିଦ କଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର। ସେ କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କୁ ଅପିଲ କରୁଛି, ସରେଣ୍ଡର କରିଯାଆନ୍ତୁ। ସରେଣ୍ଡର ନକଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କାର୍ଡ ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି। ସାରା ରାଜ୍ୟରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। କିଏ ସରକାରୀ ଚାକିରି କରିଛି ତ କିଏ ଡାକ୍ତର ଓ ଶିକ୍ଷକ ଅଛନ୍ତି। ସବୁ ପ୍ରକାର ଲୋକ ଅଛନ୍ତି। ନିବେଦନ କରୁଛି, ସରେଣ୍ଡର କରନ୍ତୁ। ଇ କେୱାଇସି ସରିବା ପୂର୍ବରୁ ସରେଣ୍ଡର କରନ୍ତୁ, ଡେଡଲାଇନ୍ ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଭତ୍ତା ଟଙ୍କା, ଏଣିକି ମିଳିବ 25,000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପୁଣି ଏକ ବଡ଼ ଘୋଷଣା, ବଢ଼ାଇଲେ ଭତ୍ତା ରାଶି। ପାଚକ ଓ ପାଚିକାଙ୍କ ପାରିଶ୍ରମିକ 1000 ଟଙ୍କା ବୃଦ୍ଧି କରି ତାହାକୁ 3000 ଟଙ୍କା କରିସାରିବା ପରେ ଭତ୍ତା ବଢ଼ାଇବା ନେଇ ପୁଣି ଏକ ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ପାଚକ ଓ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି କରିବା ସହିତ ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ବା ରିସ୍କ ଆଲୁଏନ୍ସରେ ଆଖିଦୃଶିଆ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ବା ରିସ୍କ ଆଲୁଏନ୍ସରେ ଏକାବେଳେ 17,000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ସ୍ୱତନ୍ତ୍ର ଭତ୍ତାରେ 3 ଗୁଣ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 10ଟି ପ୍ରସ୍ତାବକୁ ଅନୁମୋଦନ। ଏଣିକି ପ୍ରତି ପଞ୍ଚାୟତରେ ଏକ ଆଦର୍ଶ ବିଦ୍ୟାଳୟ ପାଇଁ ନିଷ୍ପତ୍ତି। 10ଟି ପ୍ରସ୍ତାବକୁ ମିଳିଲା କ୍ୟାବିନେଟ ମଞ୍ଜୁରୀ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ସୂଚନା ଦେଇଛନ୍ତି। ଛୁଆଙ୍କ ସହିତ ଧୋକା, 5ଟି ନାଁରେ ରୂପାନ୍ତରଣ କରି ସ୍ମାର୍ଟ ସ୍କୁଲ ଯୋଜନା ଠିକ୍ ନଥିଲା। ପିଲାମାନଙ୍କର ଭବିଷ୍ୟତ ସହିତ ଧୋକା ହୋଇଛି। ଡିପିଆର୍ର ପ୍ରସ୍ତୁତ ହୋଇନଥିଲା କି ଏଷ୍ଟିମେଟ୍ ହୋଇନଥିଲା। ପ୍ରତି ପଞ୍ଚାୟତରେ ଏକ ଆଦର୍ଶ ବିଦ୍ୟାଳୟ ପାଇଁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 114ଟି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେବ। ପରବର୍ତ୍ତୀ 4 ବର୍ଷରେ ଅନ୍ୟ ପଞ୍ଚାୟତମାନଙ୍କରେ ହେବ। ଏଥିପାଇଁ 12,000 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟ କରି ମୋଟ 6794ଟି ପଞ୍ଚାୟତରେ ଏପରି ଫିଡର ସ୍କୁଲ ଚିହ୍ନଟ କରାଯିବ। ପରବର୍ତ୍ତୀ ଖବର, ସରକାରଙ୍କୁ ଅକାଳରେ ପକାଉଛନ୍ତି ମନ୍ତ୍ରୀ। ଧାନ କିଣାକୁ ନେଇ ଦୁଇ ମନ୍ତ୍ରୀଙ୍କ ଭିନ୍ନ ମତ। କଟନୀ ଛଟନୀକୁ ନେଇ ସରକାରଙ୍କ ଏବେ ଦୁଇ ମତ। ମୋହନ ସରକାରଙ୍କର ଦୁଇ ମନ୍ତ୍ରୀ କଟନୀ ଛଟନୀକୁ ନେଇ ଭିନ୍ନ ଭିନ୍ନ ବୟାନ ଦେଇଛନ୍ତି। ଖରାପ ଧାନ ପାଇଁ କଟନୀ ଛଟନୀ ହେଉଥିବା ସମବାୟ ମନ୍ତ୍ରୀ କହୁଥିବା ବେଳେ ଯୋଗାଣ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନର ଭୟ ଦେଖାଇଛନ୍ତି। କିନ୍ତୁ ଧାନ କିଣାକୁ ପାଖାପାଖି 2 ମାସ ବିତିଥିଲେ ମଧ୍ୟ ଚାଷୀଙ୍କ ଅଭିଯୋଗ ସରକାରଙ୍କ କାନରେ ବାଜିନି। ନା କାର୍ଯ୍ୟାନୁଷ୍ଠାନ ହେଉଛି, ନା କଟନୀ ଛଟନୀରେ ବ୍ରେକ୍ ଲାଗୁଛି। ପରବର୍ତ୍ତୀ ଖବର, ଶସ୍ୟ ପରିବହନ ଖର୍ଚ୍ଚ ବୃଦ୍ଧି କଲେ ରାଜ୍ୟ ସରକାର। କ୍ୱିଣ୍ଟାଲ ପିଛା ସର୍ବାଧିକ 75 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି କଲେ ସରକାର। ପରିପୂରକ ପୁଷ୍ଟି କାର୍ଯ୍ୟକ୍ରମରେ ଶସ୍ୟ ପରିବହନ ଖର୍ଚ୍ଚ ବୃଦ୍ଧି କରାଯାଇଛି। ନୂଆ ନିୟୋଜନ ହେବାକୁ ଥିବା ଏଜେଣ୍ଟଙ୍କ ପାଇଁ ଏହି ବର୍ଦ୍ଧିତ ମୂଲ୍ୟ ଲାଗୁ ହେବ। ପରବର୍ତ୍ତୀ ଖବର, ପୁଣି ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ମାସ ଜାନୁଆରୀ 28 ତାରିଖରେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ହେବ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏହି ମେଗା ଇଭେଣ୍ଟର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଜାନୁଆରୀ 28 ଓ 29 ତାରିଖ ଭୁବନେଶ୍ୱରର ଜନତା ମଇଦାନରେ 2 ଦିନ ଧରି ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। 28 ତାରିଖ ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ସିଧାସଳଖ ଭୁବନେଶ୍ୱର ଆସି ପହଞ୍ଚିବେ। ପରବର୍ତ୍ତୀ ଖବର, ନିଜ ନିର୍ବାଚନ ମଣ୍ଡଳୀକୁ ଜାଣିନଥିଲେ, ନିଜେ ନିଷ୍ପତ୍ତି ନେବାରେ ବି ଅକ୍ଷମ ଥିଲେ, ପ୍ରକାଶକଙ୍କ ବହିରେ ଅକୁହା କଥା। ନିଜ ନିର୍ବାଚନ ମଣ୍ଡଳୀକୁ ଜାଣିନଥିଲେ, ନିଜେ ନିଷ୍ପତ୍ତି ନେବାରେ ବି ଅକ୍ଷମ ଥିଲେ, ନିଜ ସମର୍ଥକଙ୍କୁ ହାତ ମିଳାଇବାକୁ ପସନ୍ଦ କରୁନଥିଲେ। ଏକଥା ଆମେ କହୁନୁ, ବରଂ ବୁଲେଇ ବଙ୍କେଇ ନବୀନ ପଟ୍ଟନାୟକଙ୍କ ନାଁ ନେଇ ଏଭଳି କିଛି କଥା ନିଜ ବହିରେ ଲେଖିଛନ୍ତି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ନବୀନ ନିଜ ନିଷ୍ପତ୍ତି ନିଜେ ନେବାରେ ଅକ୍ଷମ ଥିଲେ। ଏମିତିକି ରାଜ୍ୟରେ ଭଲ ମୌସୁମୀ ବର୍ଷା ହେଉଛି, ଏହାର ଅର୍ଥ ବୁଝିବାକୁ ମଧ୍ୟ ନବୀନ ଅସମର୍ଥ ଥିଲେ। ହିଞ୍ଜିଳି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ବୋଲି ଜାଣିନଥିଲେ। ପ୍ରକାଶକଙ୍କ ପୁସ୍ତକ କମେଡି ଇନ୍ ଖାକି ବହିରେ ଥିବା ଏମିତି କିଛି ଅକୁହା କାହାଣୀ ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଏବେ ହ୍ୱାଟ୍ସଆପରେ ପାଇପାରିବେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର। ସରକାରୀ ଅଫିସର ଚକ୍କର ଲଗାଇବା ଝିଞ୍ଝଟରୁ ମିଳିବ ମୁକ୍ତି। ଏଣିକି ସହଜରେ ପାଇପାରିବେ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର। ଏହି ପ୍ରମାଣପତ୍ର ପାଇଁ ବ୍ୟକ୍ତିଙ୍କୁ ବାରମ୍ବାର ସରକାରୀ ଅଫିସ ଯିବାକୁ ପଡ଼ିବ ନାହିଁ। ଜନସାଧାରଣଙ୍କ ଏହି ସମସ୍ୟାକୁ ଲାଘବ କରିବା ପାଇଁ ଆନ୍ଧ୍ରପ୍ରଦେଶର ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ହ୍ୱାଟ୍ସଆପରେ ମିଳିବ ପ୍ରମାଣପତ୍ର। ଡିଜିଟାଲ ଯୁଗରେ ଅନେକ କାର୍ଯ୍ୟ ସହଜ ହୋଇଯାଇଛି।
ଆନ୍ଧ୍ରପ୍ରଦେଶ ସରକାର ଖୁବ୍ ଶୀଘ୍ର ଏହାର ହ୍ୱାଟ୍ସଆପ୍ ଗଭର୍ଣ୍ଣାନ୍ସକୁ ସେବା ଅନ୍ତର୍ଗତ ହ୍ୱାଟ୍ସଆପ୍ ଆପ୍ରେ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରିବେ। ଏନେଇ ସୋମବାର ମୁଖ୍ୟ ସଚିବ ବିଜୟାନନ୍ଦ ଘୋଷଣା କରିଛନ୍ତି। ଚଳିତ ମାସ ଶେଷ ସପ୍ତାହରେ ଏହି ସେବାର ପାଇଲଟ ପ୍ରୋଜେକ୍ଟ ପ୍ରକ୍ରିୟା ଆରମ୍ଭ ହେବ। ଆଜିର ଶେଷ ଖବର, ଆଜି ସୁପ୍ରିମକୋର୍ଟରେ ସଞ୍ଜୟର ଶୁଣାଣି। ମୃତ୍ୟୁ ଯାଏଁ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ସେକ୍ସନ କୋର୍ଟ। ଆରଜିକର ମେଡିକାଲ କଲେଜର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଏହି ମାମଲାରେ ଦୋଷୀ ସଞ୍ଜୟ ରାୟକୁ ସିବିଆଇ କୋର୍ଟ ମୃତ୍ୟୁ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ହେଲେ ମୃତ୍ୟୁଦଣ୍ଡ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର, ଡାକ୍ତର ସଂଘ, ପଶ୍ଚିମବଙ୍ଗ ସରକାର ଓ ରାଜ୍ୟ ବିଜେପି। ଏହି ମାମଲାକୁ ନିଜ ଆଡ଼ୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ସମୟରେ ସୁପ୍ରିମକୋର୍ଟ ପୀଡ଼ିତାଙ୍କ ବାପା ମାଙ୍କ ଦ୍ୱାରା ମାମଲାର ପୁନଃ ତଦନ୍ତ ପାଇଁ ଦାବି ଆବେଦନକୁ ମଧ୍ୟ ଗ୍ରହଣ କରିବେ। ଅନ୍ୟପଟେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସି ସରକାର ମଧ୍ୟ ଦୋଷୀ ସଞ୍ଜୟ ରାୟଙ୍କ ମୃତ୍ୟୁଦଣ୍ଡ ଦାବି କରି ହାଇକୋର୍ଟ ଯାଇଛନ୍ତି। ଦୋଷୀକୁ ମୃତ୍ୟୁଦଣ୍ଡ ଦାବି କରି ସରକାର କୋଲକାତା ହାଇକୋର୍ଟରେ ଆବେଦନ କରିଛନ୍ତି।